ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ ଆମେ ଆଜି ଆସିଥିଲୁ ଆମର ଓଲ୍ଡ ଟାଉନ୍ ଜୋନର F57 Kunal Nayak, ସେ ଭାଇଟି ଆମର ଚାଲି ଯାଇଥିଲେ। ଆମର ଯେଉଁ ଗ୍ରୁପ୍ ତରଫରୁ ଯେଉଁ ପ୍ରୋତ୍ସାହନ ରାଶି ଡିକ୍ଲେୟାର କରାଯାଇଛି, ସେ ରାଶି ଆଜି ଦେବା ପାଇଁ ଆସିଥିଲୁ 30,000 ଟଙ୍କା। ଆଉ ସେ 30,000 ଟଙ୍କା ଆମେ କ୍ୟାସ୍ ନ ଦେଇ ତାଙ୍କ ଝିଅଙ୍କ ନାଁରେ ଏଲ୍ଆଇସିରେ ଫିକ୍ସ ଡିପୋଜିଟ୍ କରୁଅଛୁ। ଆଉ ବର୍ତ୍ତମାନ LIC agent ଆଉ କୁନାଲ ବାବୁଙ୍କର ମିସେସ୍, ତାଙ୍କ ଝିଅ ଆଉ ତା ମା ଉପସ୍ଥିତ ଅଛନ୍ତି, ଆଉ ତାଙ୍କ ବାପା ବି ଉପସ୍ଥିତ ଅଛନ୍ତି। ବସପତି ମଉସା ଟିକେ ସମସ୍ତଙ୍କ ଗହଣରେ ବା ଆମ ଭାଇମାନେ ସମସ୍ତେ ଅଛନ୍ତି, ଆଉ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ମିସେସ୍ ଅଛନ୍ତି, ସମସ୍ତ ଗ୍ରହଣରେ ତାଙ୍କୁ ଅର୍ଥରାଶି ପ୍ରଦାନ କରାଯାଉଛି।
ଚେୟାରମ୍ୟାନ୍ ମହୋଦୟ କୁହନ୍ତୁ।
ଆମେ ତ ଗୋଟେ ବଡ଼ ରାଶି ନୁହଁ, ଆମେ 30,000 ସବୁ ଡ୍ରାଇଭର ମାନଙ୍କ ପାଇଁ କିଛି ରଖିଛୁ। ଆଉ ଯେହେତୁ କୁନାଲ ବହୁତ କମ୍ ବୟସ ଥିଲା ଆଉ ତାଙ୍କ ସ୍ତ୍ରୀ ବି ବହୁତ କମ୍ ବୟସ, ତାଙ୍କର ଯୋଡ଼େ ଯୋଡ଼େ ଛୋଟ ଝିଅ। ଆଉ ଆମେ ଚିନ୍ତା କଲୁ ଯେ ନାଇଁ, ଯେହେତୁ ଛୋଟ ଝିଅ, ତାଙ୍କ ଭବିଷ୍ୟତ କ'ଣ ହେବ? ଆମେ ବାଧ୍ୟ ହେଇକି ଲାଷ୍ଟକୁ ଆମେ ଗୋଟେ ଫିକ୍ସ କଲୁ। ଆଉ 15 ବର୍ଷ ପରେ ସେଇଟା 80,000 90,000 ଭିତରେ ଏଇଟା ବାହାରିବ। ତେଣୁକରି ଆମର ଯେଉଁ ଗୋଟେ ଥିଲା ଲକ୍ଷ୍ୟ ଯେ ଆମେ ତ ବେଶୀ କହୁନୁ, ଆମେ 30,000ଟା ଗୋଟେ ରଖିଛୁ ଡ୍ରାଇଭର ପାଇଁ। ଆଉ ସବୁବେଳେ ତ ଆମେ ଗୋଟେ ରାଲି କରୁ ଆଉ ଶହୀଦ ଦର୍ଜା ଦେଉ, କିନ୍ତୁ ଏଇଟା ଯେହେତୁ ତାଙ୍କର ଦୂର ବାଟରେ ଥିଲେ ବା ତାଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ଆମେ ଏଇଟା କରିପାରିନୁ, କିନ୍ତୁ ତାଙ୍କ ପାଖରେ ଆସିକି ପହଞ୍ଚିଲୁ ଆଉ ତାଙ୍କୁ ଗୋଟେ ଫିକ୍ସ କରି 30,000 ଦେଉଛୁ। ଆଗାମୀ ଦିନରେ ଯେଉଁ ବି ଯେମିତି ହେଉ, ଏଇ ପ୍ରୋସେସ୍ ଅନୁସାରେ ଆଗାମୀ ଦିନରେ ଆମେ ସମସ୍ତଙ୍କୁ ବଣ୍ଡ ଦ୍ୱାରା ସମସ୍ତଙ୍କୁ ଫିକ୍ସ ତାଙ୍କ ଫ୍ୟାମିଲିକି ଦେବୁ। ଆଉ ଆଗାମୀ ଦିନରେ କ୍ୟାସ୍ କୌଣସି ଫ୍ୟାମିଲିକି ଦେବୁନି, ଆମେ ଏଇଟା ଭାବିଛୁ। ଏଇଟା କାହିଁକି ନା ଯେଉଁ 30,000ଟା କାଲି ଅଛି, ଗୋଟେ ଘଣ୍ଟାକରେ ଖର୍ଚ୍ଚ ହେଇପାରେ, କିନ୍ତୁ ଏଇଟା ଭବିଷ୍ୟତରେ ତାଙ୍କ 15 ଦିନ ତାଙ୍କ ଫ୍ୟାମିଲିର ଯେଉଁ ଛୋଟ ପିଲାଟି ଭବିଷ୍ୟତ ପାଇଁ, ସେ ଭବିଷ୍ୟତରେ ଜାଣିପାରିବେ ଯେ ମୋ ବାପା ସ୍ମାର୍ଟ ସିଟି ଥିଲା, କିଛି ନା କିଛି କରିଛି ବୋଲି ଆଜି ମୋତେ ଏଇ 15 ବର୍ଷ ପରେ ବି ଏ ପଇସାଟା ମୋତେ ପାଇଛି ବୋଲି ମୋତେ ତାକୁ ନିଜକୁ ଗର୍ବ ବି ଅନୁଭବ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ।
ମଉସା କ'ଣ କହିବେ କୁହନ୍ତୁ।
ମୁଁ ଆଉ କ'ଣ କହିବି ବାପା, ଯାହା ଅଟୋ ବାବୁମାନେ ଯାହା ମୋ ପୁଅ ପାଇଁ ବା ମୋର ନାତୁଣୀ ପାଇଁ ଯାହା କଲେ।
କାନ୍ଦନି ମା।
ବାବା, ଟିକେ ପୋଛି ଦିଅ। ମାଉସୀ, କାନ୍ଦନି, କାନ୍ଦନି, ଆଖି ପୋଛି ଦିଅ। କାହିଁକି?
ଦେଖ ମଉସା, କାନ୍ଦନି, କାନ୍ଦନି ମଉସା, କାନ୍ଦନି। ଆମମାନେ ଆପଣଙ୍କର ଗୋଟେ ପୁଅ ଗଲା, ଆମେ ବର୍ତ୍ତମାନ 2000 ପୁଅ ଆପଣଙ୍କର ଅଛୁ। କାନ୍ଦନି ମଉସା, ମା କାନ୍ଦନି।
ଆପଣ କୁହନ୍ତୁ।
ଭଉଣୀ।
କିଛି କୁହନ୍ତୁ।
ହଁ, ଟିକେ ଷ୍ଟପ୍ କରିଦିଅ।